ବିକାଶ କେନ୍ଦ୍ର ପାଖରେ ଥିବା ଶ୍ରୀ ସତ୍ୟସାଇ ସ୍କୁଲରେ ବିଦ୍ୟାଳୟର ଅଧ୍ୟକ୍ଷ ତାଲା ପକାଇଲେ। ଦ୍ୱିତୀୟ ଦିନରେ ପହଞ୍ଚିଛି ବିଦ୍ୟାଳୟର ଟ୍ରଷ୍ଟ ବୋର୍ଡ଼ ଅଧ୍ୟକ୍ଷ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମତଭେଦରୁ ଆରମ୍ଭ ହୋଇଥିବା ବିବାଦ କମିବାର ନାଁ ନେଉନି। ଚିନ୍ତାରେ କୁନି କୁନି ଛାତ୍ରଛାତ୍ରୀଙ୍କ ଅଭିଭାବକ। ଏପଟେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ କରିବାକୁ ଚାହୁଁଛନ୍ତି, କିନ୍ତୁ ଅଧ୍ୟକ୍ଷ ବିଦ୍ୟାଳୟକୁ ତାଲା ପକାଇ ରଖିଥିବାରୁ ବିଦ୍ୟାଳୟ ସାମ୍ନାରେ ବସି ରହିଛନ୍ତି। ଶିଶୁମାନଙ୍କ ଭବିଷ୍ୟତ ଗଢ଼ୁଥିବା 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ 10 ଜଣ କର୍ମଚାରୀ ତାଙ୍କର ଦାବି, ଯଥାଶୀଘ୍ର ବିଦ୍ୟାଳୟ ଖୋଲାଯାଉ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳା ନ ହେଉ। ଆଜି ସନ୍ଧ୍ୟାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲରେ ତାଲା ପକାଯାଇଛି। ଆଗରୁ କୌଣସି ସୂଚନା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯାଇ ନାହିଁ। ସକାଳେ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଆସିବାରୁ ବିଦ୍ୟାଳୟରେ ତାଲା ପଡ଼ିଥିଲା ଏବଂ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ବୋଲି ସୁରକ୍ଷାକର୍ମୀ କହିଥିଲେ। ତେବେ ଶ୍ରୀ ସତ୍ୟସାଇ ସ୍କୁଲରେ 600ରୁ 700 ଜଣ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ବେଳେ ତାଙ୍କର ଭବିଷ୍ୟତ ସହ ଖେଳାଯାଇଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଗେଟ୍ରେ ପୁନର୍ବାର ସେ ଗେଟ୍ କିପର ତାଲା ପକାଇଲା। ସେଇଭଳି ଯେହେତୁ ଆମେ କୌଣସି ପ୍ରକାରର ମାନେ ଅପ୍ରୀତିକର ପରିସ୍ଥିତି ଚାହୁଁନଥିଲୁ, ଆମେ କ୍ଲାସ୍ କରିବା ପାଇଁ ଆସିଥିଲୁ। ତେଣୁ ଆମେ ଡିସାଇଡ଼୍ କଲୁ ଯେ ଆମେ ଯେତିକି ଆମର ୱାର୍କିଂ ଆୱାର ଆମେ ସେଇ ରାସ୍ତା ଉପରେ ବସିବୁ, ୱାର୍କିଂ ଆୱାର କମ୍ପ୍ଲିଟ୍ ହେଲା ପରେ ଘରକୁ। ପ୍ରଶାସନ ମାନେ ପୋଲିସ ଆସିକି ସେ ଜାଗାରେ ପୁରା ସେ ଆଟେଣ୍ଡ କରିଥିଲେ ପରିସ୍ଥିତିକୁ ଇଏ କରିବା ପାଇଁ, କିନ୍ତୁ ଅପ୍ରୀତିକର ପରିସ୍ଥିତି କିଛି ହେଇନାହିଁ, କିଛି ବି ହେଇନାହିଁ। ଶାନ୍ତି ଶୃଙ୍ଖଳା ଭାବରେ
ପ୍ରଶାସନ ସହାୟତା କିମ୍ବା ଥାନାରେ କିଛି କହିବା କିଛି
ନାଇଁ, ଆମେ ସବୁ ଜାଗାରେ ଜଣେଇଛୁ, ପ୍ରତ୍ୟେକଟି ଜାଗାରେ ଜଣେଇଛୁ।
ଲିଖିତ ଆକାରରେ ଦେଇଛନ୍ତି?
ଲିଖିତ ଆକାରରେ।
ଆପଣଙ୍କର ଆଗାମୀ ଦିନରେ କ'ଣ ରହିବ?
କିଛି ନାହିଁ, ଆମେ ସେଇ ଶାନ୍ତି ଶୃଙ୍ଖଳା ଭାବେ ଯଦି ଆମ ପ୍ରତି ଏମିତି ବୈମାତୃକ ଭାବନା ତାଙ୍କର ରହିବ, ସେ ପ୍ରିନ୍ସିପାଲ ହୁଅନ୍ତୁ ବା ମ୍ୟାନେଜମେଣ୍ଟ କମିଟିର ହୁଅନ୍ତୁ, ତେଣୁ ଆମେ ଶାନ୍ତି ଶୃଙ୍ଖଳା ଭାବେ ଯେଉଁଭଳି ଭାବେ ଆମେ ବସୁଛୁ ସେଇଭଳି ଭାବେ ବସିବୁ, ଯେତେ ପର୍ଯ୍ୟନ୍ତ ସେମାନେ ଏବେଟା ହୃଦୟଙ୍ଗମ କରିନାହାନ୍ତି ଯେ ନାଇଁ, ପ୍ରକୃତିରେ ଟିଚର୍ସ ମାନେ ବି ବା ଅଲଗା ଏମ୍ପ୍ଲୟି ମାନେ ବି ଆମର ମଣିଷ ଭଳିଆ ମଣିଷ, ସେମାନଙ୍କର ବି ଭୋକ ହେଉଛି, ସେମାନଙ୍କର ବି ପରିବାର ଅଛି, ଆମେ ଆମର ମଧ୍ୟ ସେମାନଙ୍କ ଆଡ଼କୁ କର୍ତ୍ତବ୍ୟ ଅଛି।
ଯଦି ପ୍ରଶାସନ ଏହା ନ ଶୁଣନ୍ତି, ତେବେ ରାଜରାସ୍ତା ଆପଣ କ'ଣ କରିବେ?
ଆପଣ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ
କ'ଣ ରଖିଛନ୍ତି?
ଆମେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଆପଣମାନଙ୍କ ମାଧ୍ୟମରେ। ଯଦି ଏତେ ବଡ଼ ବୈମାତୃକ ଭାବ ନେଇକି ସେ ଗୋଟେ ଅର୍ଗାନାଇଜେସନ୍ ଚଲେଇବା ପାଇଁ ମ୍ୟାନେଜମେଣ୍ଟ କମିଟି ସ୍ଥିର କରିଛନ୍ତି, ତେବେ ଏଥିରେ ନିଶ୍ଚିତ ଭାବରେ ସରକାର ହସ୍ତକ୍ଷେପ କରନ୍ତୁ, ନହେଲେ ଏତେ ଗୁଡ଼ା ପିଲାଙ୍କ ଜୀବନ, ଏତେ ଗୁଡ଼ା ଟିଚରଙ୍କ ଜୀବନ ମାଟି ହେଇଯିବ।